ତୁ ମୋ ଛୁଆକୁ ମାରିବୁ ଆଉ ମୁଁ ତୋ ଛୁଆକୁ ଛାଡ଼ିଦେବି?
ଏମିତି କହି ସାପ ମିକିର ଗୋଟେ ଅଣ୍ଡାକୁ ଗିଳିଦେଲା। ସେତିକିବେଳେ ମିକି ସାପର ଅଣ୍ଡା ନେଇ ଗୁମ୍ଫା ଭିତରକୁ ଆସିଲା।
ସାପ ଭଉଣୀ, ଏ ତମେ କଣ କରୁଛ? ତମେ ମୋ ଅଣ୍ଡା କାହିଁକି ଖାଉଛ? ତୁ ମୋ ଅଣ୍ଡାକୁ ବର୍ଷାରେ ନଷ୍ଟ କରିଦେବୁ ଆଉ ମୁଁ ତୋ ଅଣ୍ଡାକୁ ଛାଡ଼ିଦେବି? ମୁଁ ତ ଗୋଟେ ଅଣ୍ଡା ଖାଇଦେଇଛି, ଆଉ ଏ ଅଣ୍ଡାଟିକୁ ମୁଁ ତୋ ଆଖି ଆଗରେ ଖାଇବି। ଦେଖିବି ତୁମର କଣ କରୁଛୁ। ରୁହ ସାପ ଭଉଣୀ, ଏ ତମେ କଣ କହୁଛ? ମୁଁ ତୁମ ଅଣ୍ଡାକୁ ନଷ୍ଟ କାହିଁ କରିବି? ତମେ ଶୋଇଥିବା ସମୟରେ ତମ ଅଣ୍ଡାଟି ଗଡ଼ି ଗଡ଼ି ଗୁମ୍ଫା ବାହାରକୁ ଚାଲିଗଲା, ଆଉ ମୁଁ ଅଣ୍ଡାଟିକୁ ଆଣିବା ପାଇଁ ବାହାରକୁ ଯାଇଥିଲି। ମୁଁ ଗୋଟେ ମା ସାପ ଭାଇ, ଆଉ ମୁଁ ଏମିତି କାମ କେମିତି କରିବି? ମତେ କ୍ଷମା କରିଦେ ମିକି, ମୁଁ ତତେ ଭୁଲ ବୁଝିଥିଲି। ମୁଁ ତୋ ଠାରୁ ପ୍ରତିଶୋଧ ନେବାକୁ ଯାଇ ତୋର ଗୋଟେ ଅଣ୍ଡାକୁ ଖାଇ ଦେଇଛି। ହଉ, ଯାହା ହବାର କଥା ତ ହେଇଗଲା, ତମେ ଆଉ ମନ ଦୁଃଖ କରନି। ହେଲେ ମିକି, ମୁଁ ତତେ କଥା ଦଉଛି, ଯେତେବେଳେ ତୁ